ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 144ରୁ 152 ପଦାବଳୀ ପର୍ଯ୍ୟନ୍ତ।
ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ, ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ଦୁଃଖ ଚିତ୍ତେ ଗୃହେ ଚଳିଲେ ଯେଝା ମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ, ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜା ଧର୍ମେ ରାଜ୍ୟ କଲା, ଯା ପିତୃ ପିତାମହେ ଥିଲା। ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ, ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ।
ଏଇ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ଯେଉଁ ସାରାଂଶ ଆସନ୍ତି, ଆପଣମାନେ ଜାଣିଛନ୍ତି। ସେ କଥାକୁ ସରସ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି ଶ୍ରୀଳ ସୂତ ମୁନି ନୈମିଷ୍ୟାରଣ୍ୟରେ 88,000 ମୁନିମାନଙ୍କ ଗହଣରେ। ଭାଗବତୀ କଥା ସେଠି ଚାଲିଛନ୍ତି, ଏଠି ଚାଲିଛନ୍ତି ଏବଂ ସର୍ବତ୍ର ଚାଲିଛନ୍ତି। ସର୍ବତ୍ର ଚାଲିବା ଉଚିତ ମଧ୍ୟ। ଏଇ କଥାକୁ ସରସ ସୁନ୍ଦର ଢଙ୍ଗରେ ଆମ ହାତରେ ଟେକି ଦେଇଛନ୍ତି ଶ୍ରୀଳ ଜଗନ୍ନାଥ ଦାସ। ତେବେ ଆସନ୍ତୁ କ'ଣ କହୁଛନ୍ତି ସେ ଶୁଣିବା। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଭୀଷ୍ମଙ୍କର ପିଣ୍ଡ ଦାହ ଆମର ଯେଭଳି ଭାବରେ ଯୁଧିଷ୍ଠିର ମହାରାଜ ତାଙ୍କର ଭାଇମାନଙ୍କୁ ନେଇ କରିସାରିବା ପରେ ସେଇଠି ଟିକେ ଦୁଃଖିତ ମନା ହେଇଗଲେ ସମସ୍ତେ, କାରଣ ପିତାମହ ସେମାନଙ୍କୁ କାଖେଇ କୋଳେଇ ମଣିଷ କରିଛନ୍ତି, ଅନେକ ସ୍ନେହ ଦେଇଛନ୍ତି। ସିଏ ଏତେ ସ୍ନେହ ଦେଇଛନ୍ତି ଯେ ଆଜି ତାଙ୍କର ଶେଷ ସମୟରେ ଏମାନେ ଟିକିଏ ଟିକିଏ ଦୁଃଖ କରୁଛନ୍ତି। ଜଗନ୍ନାଥ ଦାସ ଟିକିଏ ଟିକିଏ ଉପରେ ଗୁରୁତ୍ୱ ଦେଇଛନ୍ତି, କାରଣ ବ୍ୟକ୍ତି ସାଧାରଣତଃ ଶରୀର ସହିତ ସମ୍ପର୍କ ଯୋଡ଼ି ତାର ଜୀବନଯାତ୍ରା କ୍ଷେତ୍ରରେ। ଏକଥା ଧର୍ମନନ୍ଦନ ଯୁଧିଷ୍ଠିରଙ୍କୁ ଜଣା, ଭଗବାନ ତ ସ୍ୱୟଂ ସେଠି ଉପସ୍ଥିତ ରହିଛନ୍ତି। ସେଇଥିପାଇଁ ଯେଉଁ ପିଣ୍ଡକୁ ଛାଡ଼ି ପ୍ରାଣ ଚାଲିଗଲା, ସେ ପିଣ୍ଡକୁ ଅବହେଳା କରାଯାଇ ତାର ଦାହ ସଂସ୍କାର କରିଦିଆଯାଏ। ଏଇଠି ଦାହ ସଂସ୍କାର ବେଳେ ସେ ପିଣ୍ଡ ସମ୍ପର୍କରେ ଟିକିଏ ଦୁଃଖ କରିବା ଉଚିତ, ଅଧିକ ଦୁଃଖ ଅନାବଶ୍ୟକ। କାରଣ ଯେଉଁ ଜୀବନ ଆମେ କହୁଛେ, ସେଥିରେ ଶରୀର ସହିତ ଆତ୍ମା ଯେତେବେଳେ ଯୋଡ଼ି ହେଇଯାଏ, ତାକୁ ନେଇକରି ଆମେ କହେ ଜୀବନ ଆଉ ତାର ଯାତ୍ରା। ଯେତେବେଳେ ଜୀବନଟି ଶରୀର ଭିତରୁ ଚାଲିଗଲା, ତାକୁ ମାଟି ଘଟ ବୋଲି କୁହାଯାଏ। ମାଟି ଘଟ ପାଇଁ ଚିନ୍ତା ବିଶେଷ କରିବା ଦରକାର ନାହିଁ, ଆଉ ଆତ୍ମା ପାଇଁ ଚିନ୍ତା ମଧ୍ୟ କରଣୀୟ ନୁହେଁ, କାରଣ ନହନ୍ୟତେ ହନ୍ୟମାନେ ଶରୀରେ, ଏ ଆତ୍ମା ମରେ ନାହିଁ। ସେଇଥିପାଇଁ ମହାଜନମାନେ ଯେଉଁମାନେ ଚାଲିଯାଆନ୍ତି ତାଙ୍କ ପାଇଁ ଟିକିଏ ଶୋକ କରନ୍ତି, ଅଧିକ ଶୋକ କରନ୍ତି ନାହିଁ। ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ଏ ଯେଉଁ ସୃଷ୍ଟି ପାଳନ ସଂହାର ଯଦି କୃଷ୍ଣଙ୍କର ଶକ୍ତି ବଳରେ ହେଇଯାଉଛି, ସେଥିପାଇଁ ସେ ମହାଜନମାନେ, ସେ ମୁନିମାନେ, ପାଣ୍ଡବଗଣ ଏ ସମସ୍ତେ କୃଷ୍ଣଙ୍କର ପାଦ ତଳେ ନିଜକୁ ଲୋଟେଇ ନେଲେ। ପ୍ରଭୁ ତୁମେ ହିଁ ଏକମାତ୍ର ଶରଣ୍ୟ, ଏହା ଥିଲା ଉଦ୍ଦେଶ୍ୟ। ଉଠି ସକଳେ ତୋଷ ଚିତ୍ତେ ଗୃହେ ଚଳିଲେ ଯେଧା ମତେ। କଥା ଉପରେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ଉଠି ସକଳେ ତୋଷ ଚିତ୍ତେ, ପିତାମହ ଚାଲିଗଲେ, ଭଗବାନଙ୍କୁ ସବୁ ସମର୍ପି ଦେଲେ। ଏବେ ଯେଉଁ ମହାଜନମାନେ ଥିଲେ ସମସ୍ତେ ସନ୍ତୁଷ୍ଟ ଚିତ୍ତରେ ଯେ ପିତାମହଙ୍କର ଅନ୍ତ୍ୟେଷ୍ଟି ସଂସ୍କାର ଆମେ କରିସାରିଛୁ, ଭଗବାନଙ୍କୁ ସେ ଆତ୍ମାର ସଦ୍ଗତି ପାଇଁ ଆମେ ନିବେଦନ କରିସାରିଛୁ, ଏଇ କ୍ଷେତ୍ରରେ ସନ୍ତୁଷ୍ଟ ଚିତ୍ତ ସମସ୍ତେ ହେଇଯିବା ଦରକାର। ଅତଏବ ଯିଏ ସ୍ୱର୍ଗଗତ ପ୍ରାଣ ପାଇଁ ଆଉ କେବେ ହେଲେ ଚିନ୍ତା କରିବା ଅନୁଚିତ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ଭଗବାନ ପାଣ୍ଡବଙ୍କ ସହିତ ହସ୍ତିନାପୁରକୁ ଗଲେ, ଆଉ କାହାକୁ ଭେଟିଲେ ନା ଅନ୍ଧ ଗାନ୍ଧାରୀଙ୍କି ଭେଟିଲେ। ଏଠାରେ ଅନ୍ଧ ଗାନ୍ଧାରୀ, ଅନ୍ଧ କହିଲେ ଅନ୍ଧ ଧୃତରାଷ୍ଟ୍ର, ଆଉ ଗାନ୍ଧାରୀ ତାଙ୍କର ପତ୍ନୀଙ୍କ ଉଦ୍ଦେଶ୍ୟରେ ଅନ୍ଧ ଗାନ୍ଧାରୀ ଶବ୍ଦ ପ୍ରୟୋଗ କରାଯାଇଛି। ଏ ଦୁଇ ଜଣ ମଧ୍ୟ ଅନ୍ଧ ଥିଲେ। ଗୋଟିଏ ପୁତ୍ର ମୋହରେ ଅନ୍ଧ ଥିଲେ, ଆଉ ଗୋଟିଏ ସ୍ୱାମୀଙ୍କର ଯେଉଁ ମୋହକୁ, ସ୍ୱାମୀଙ୍କର ଯେଉଁ କାର୍ଯ୍ୟକୁ ଦେଖିପାରିବେ ନାହିଁ, ପୁତ୍ରଙ୍କର ଅନ୍ୟାୟୋଚିତ କାର୍ଯ୍ୟକୁ ଦେଖିପାରିବେ ନାହିଁ, ସେଇଥିପାଇଁ ସେ ମଧ୍ୟ ନିଜକୁ ଅନ୍ଧ କରିଦେଇଥିଲେ। ତେଣୁ ଅନ୍ଧ ଗାନ୍ଧାରୀଙ୍କ ନିକଟରେ ପହଞ୍ଚିଲେ ଭଗବାନ, ତାଙ୍କୁ ବୁଝେଇଲେ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ। ଗୋବିନ୍ଦଙ୍କ ଧୃତରାଷ୍ଟ୍ରଙ୍କର, ଗୋବିନ୍ଦ କାଟିଦିଏ ମା, ଧୃତରାଷ୍ଟ୍ରଙ୍କ କହିବା ଅନୁସାରେ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ ରାଜସିଂହାସନରେ ବସେଇଲେ ଏବଂ ସେ ରାଜଧର୍ମେ ରାଜ୍ୟ କଲା ଯା ପିତୃ ପିତାମହେ ଥିଲା। କହୁଛନ୍ତି ଯୁଧିଷ୍ଠିର ରାଜାଙ୍କର ଯେଉଁ ରାଜ୍ୟ ଶାସନ ସୁଶାସନ ଥିଲା ଏବଂ ଯୁଧିଷ୍ଠିର ରାଜା ଧର୍ମକୁ ଆଖି ଆଗରେ ରଖି, ଭଗବାନଙ୍କୁ ଆଖି ଆଗରେ ରଖି, ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ରାଜ୍ୟ ଶାସନ କରୁଥିଲେ। ଦର୍ଶକ ବନ୍ଧୁ, ଯଦି ଶାସନର କେନ୍ଦ୍ରବିନ୍ଦୁ ଧର୍ମ ହୁଏ, ଶାସନର କେନ୍ଦ୍ରବିନ୍ଦୁ ଯଦି ଭଗବାନ ହୁଅନ୍ତି, ଶାସନର କେନ୍ଦ୍ରବିନ୍ଦୁ ଯଦି ନିସ୍ୱାର୍ଥପରତା ହୁଏ, ତାହେଲେ ନିଶ୍ଚିତ ଭାବରେ ଏ ଶାସନ ପଦ୍ଧତି ଲୋକାଦୃତ ହେବ ଏବଂ ଜନସମାଜର କଲ୍ୟାଣ ବିଧାନ କରିବ। ତେବେ ଆସନ୍ତୁ ଏଇଭଳି ଭାବରେ ରାଜ୍ୟ ଶାସନକୁ ଆମେ ଆପଣେଇବା, ଯୁଧିଷ୍ଠିରଙ୍କର ରାଜ୍ୟ ଶାସନକୁ। ତାପରେ କ'ଣ କହିଲେ ନା, ଏମନ୍ତେ କରି ରାଜପଣ ସଙ୍ଗତ ଘେନି ନାରାୟଣ। ରାଜପଣ ଯେତେବେଳେ କରୁଥିଲେ ସେତେବେଳେ ମଧ୍ୟ ଭଗବାନଙ୍କୁ ଆଖି ଆଗରେ ରଖିକିରି ସେ କାର୍ଯ୍ୟ ସେ କରୁଥିଲେ ଯୁଧିଷ୍ଠିର ମହାରାଜ। ଆଜି ଜଗନ୍ନାଥ ଦାସ କହୁଛନ୍ତି, ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ସେଇ ନାରାୟଣଙ୍କର ପାଦପଦ୍ମ ତଳେ ଶ୍ରୀଳ ଜଗନ୍ନାଥ ଦାସ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଏଇଭଳି ଗୋଟିଏ ଶାସନ ପାଇଁ, ଯୁଧିଷ୍ଠିର ମହାରାଜାଙ୍କର ଯେଉଁ ଶାସନ, ସୁଶାସନ ପାଇଁ ଆମେ ସମସ୍ତେ ଆଶା କରିବା। ଧର୍ମକୁ, ଭଗବାନଙ୍କୁ ଶାସନର କେନ୍ଦ୍ରବିନ୍ଦୁ କରିବା ପାଇଁ ସତତ ଚେଷ୍ଟା କରିବା, ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପିତ କରିବା ଆଉ ସୁନ୍ଦର ଜୀବନଟିଏ ଜୀଇବା, ଏତିକି ଆଶା କରି ଜଗନ୍ନାଥ ଦାସ ଆଜି ପ୍ରଥମ ସ୍କନ୍ଦର ନବମ ଅଧ୍ୟାୟରେ ଏଇଠି ସମାପ୍ତି ରେଖା ଟାଣି ଦେଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ, ଦଶମ ଅଧ୍ୟାୟରେ ଭଗବାନଙ୍କର ସେଇ ଅନନ୍ତ ଲୀଳା ଭିତରୁ କେତୋଟି ଲୀଳାକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆସନ୍ତୁ ଜୟ ଜଗନ୍ନାଥ କହି ତାଙ୍କରି ଶରଣ ନେବା। ଜୟ ଜଗନ୍ନାଥ।